ମହାପ୍ରଭୁଙ୍କର ସୁସ୍ଥତା ନେଇ ରାଜପ୍ରାସାଦକୁ ବିଜେ ନୀତି। ଅଧିକ ସୂଚନା ଦେବାକୁ ଆମ ସହିତ ଆମ ସହଯୋଗୀ ମଧ୍ୟ ଯୋଡ଼ି ହେବେ। କିନ୍ତୁ ଏ ଯେଉଁ ପରମ୍ପରା, ଅସୁସ୍ଥ ଥିଲେ ମହାପ୍ରଭୁ ଏବଂ ସ୍ୱତନ୍ତ୍ର ଚିକିତ୍ସା ମହାପ୍ରଭୁଙ୍କର କରାଯାଉଥିଲା, ଶ୍ରୀଜୀଉଙ୍କର କରାଯାଉଥିଲା ଏବଂ ଶେଷରେ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳ ମୋଦକ ମଧ୍ୟ ନୀତି କରାଯାଇଛି ଏବଂ ଏବେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ ଏବଂ ମହାପ୍ରଭୁ ସୁସ୍ଥ ହେବା ନେଇ ରାଜପ୍ରାସାଦକୁ ଆଜି ବିଜେ ନୀତି ଅଛି। ଅର୍ଥାତ୍ ରାଜପ୍ରାସାଦରେ ଗଜପତି ମହାରାଜଙ୍କୁ ମଧ୍ୟ ଏ ବାବଦରେ ସୂଚନା ଦିଆଯିବ, ଅବଗତ କରାଯିବ ମହାପ୍ରଭୁଙ୍କ ସୁସ୍ଥତାକୁ ନେଇ। ଆଗକୁ ରଥଯାତ୍ରା ତମାମ ପ୍ରସ୍ତୁତି କରାଯାଉଛି। ଲଗାତାର ଭାବରେ ବୈଠକ ଏବଂ ଘନ ଘନ ବୈଠକ, ଆଲୋଚନା ଚାଲିଛି ସୁରକ୍ଷା ଏବଂ ତମାମ ଦୃଷ୍ଟିରୁ। ସେପଟେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଅନ୍ୟପଟେ ଦେଖିବା, ଅଣସର ଘରେ ମହାପ୍ରଭୁଙ୍କର ଗୁପ୍ତ ସେବା ବର୍ତ୍ତମାନ ଚାଲିଛି ଏବଂ ଏ ଗୁପ୍ତ ଚିକିତ୍ସା ଭିତରେ ଇଏ ଖବର ଯାହା ରାଜପ୍ରାସାଦକୁ ବିଜେ ନୀତିର ଏ ଖବର ସାମ୍ନାକୁ ଆସୁଛି। ମହାପ୍ରଭୁଙ୍କର ସୁସ୍ଥତା ନେଇ ଯେଉଁ ସେବକମାନେ ଅଛନ୍ତି, ସେବାୟତମାନେ ଅଛନ୍ତି, ସେମାନେ ରାଜପ୍ରାସାଦ ବିଜେ କରିବେ ଏବଂ ଏ ବାବଦରେ ଅବଗତ କରିବେ ଯେ ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ହେଲେଣି। ତମାମ ସୂଚନା ଦିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଧି ଅନୁସାରେ ଯେମିତି ରଥଯାତ୍ରାର ଆୟୋଜନ କରାଯାଇଥାଏ, ଆଗକୁ ରଥଯାତ୍ରାର ଆୟୋଜନ ମଧ୍ୟ ସେଭଳି ଭାବରେ କରାଯିବ। ପହଣ୍ଡିରେ ଆସି ରଥରେ ବସି ମାଉସୀ ମା ଘରକୁ ବିଜେ କରିବେ ମହାପ୍ରଭୁ। ଇଏ ତମାମ ପରମ୍ପରା ଯାହା ପ୍ରତିବର୍ଷ ଆମେ ଦେଖି ଆସୁଛେ ଏବଂ ସ୍ୱତନ୍ତ୍ର ଆୟୋଜନ ଚଳିତ ବର୍ଷ ପାଇଁ ମଧ୍ୟ ହୋଇଛି। ସେପଟେ ଅନେକ ସମୟ ଧରି ଅସୁସ୍ଥ ଥିଲେ ମହାପ୍ରଭୁ। ସ୍ନାନ ଯାତ୍ରାରେ ବା ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିବା ପରେ, 108 ଗରାରେ ସ୍ନାନ କରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଇଏ ଏକ ସୁନ୍ଦର ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି ଯେ ସ୍ୱତନ୍ତ୍ର ଭାବରେ ଯେଉଁ ଥାଳିରେ ନିଆଯାଉଛି ମହାପ୍ରଭୁଙ୍କର ଯେଉଁ ସନ୍ଦେଶ ନିଆଯାଉଛି ବର୍ତ୍ତମାନ ରାଜପ୍ରାସାଦକୁ, କିନ୍ତୁ ଏମାନଙ୍କୁ ଇଏ ପୁରା ଥାଳିକୁ ନଉଛି କିଏ ନା କୁନି କୁନି ସେବାୟତ ମାନେ, ଯେଉଁମାନେ ଆଗକୁ ଆଗାମୀ ଭବିଷ୍ୟତ, ଆଗାମୀ ପିଢ଼ିର ଭବିଷ୍ୟତ ମହାପ୍ରଭୁଙ୍କର, ଏଇମାନେ ଆଗକୁ ସେବା କରିବେ। ଆଙ୍କ ବର୍ତ୍ତମାନର ପିଢ଼ି ସେବା କରୁଛନ୍ତି, ବାପା ଦାଦା ସେମାନେ ସେବା କରୁଛନ୍ତି ଏବଂ ଇଏ ଛୋଟ ଛୋଟ କୁନି କୁନି ପିଲା ଏବେଠୁ ହିଁ ସେବାରେ ନିୟୋଜିତ ହୋଇଛନ୍ତି ବା ସେମାନେ ବି ନିଜକୁ ସେବାରେ ନିମଗ୍ନ କରୁଛନ୍ତି। କିଛି ଯୁବ ସେବାୟତ ସେମାନେ ବି ବେଶ ଉତ୍ସାହିତ ଅଛନ୍ତି, ଉତ୍କଣ୍ଠା ସେମାନଙ୍କ ଭିତରେ ଅଛି ଯେ କିଭଳି ଭାବରେ ସେମାନେ ବି ମହାପ୍ରଭୁଙ୍କର ସେବା କରିବେ ଏବଂ ଏ ସଂକେତ ସୂଚନା ରାଜପ୍ରାସାଦକୁ ନେଇକି ଯିବେ ଯେ ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ହେଲେଣି। ଯୁବ ସେବାୟତ ମାନେ ଅଛନ୍ତି, ବରିଷ୍ଠ ସେବାୟତ ମାନେ ଅଛନ୍ତି ଏବଂ ତାଙ୍କ ସହିତ କିଛି କୁନି କୁନି ସେବାୟତ ମାନେ ବି ସାମିଲ ହୋଇଛନ୍ତି। ସେମାନେ ବି ବେଶ ଉତ୍ସାହ ଏବଂ ଉତ୍କଣ୍ଠାର ସହିତ ଅଛନ୍ତି କିଭଳି ଭାବରେ ଆମେ ମହାପ୍ରଭୁଙ୍କ ସେବାରେ ସାମିଲ ହେବୁ। ଆଗାମୀ ସେବାୟତ ମାନଙ୍କର ସେମାନେ ହେଉଛନ୍ତି ଭବିଷ୍ୟତ। ଏ ଖବର, ସୁସ୍ଥତାର ଖବର ରାଜପ୍ରାସାଦକୁ ଯିବ। ରାଜପ୍ରାସାଦରେ ବିଜେ କରିବାର ଏ ନୀତି ପରମ୍ପରା ପ୍ରତିବର୍ଷ ଆମେ ଦେଖି ଆସୁଛୁ ଯେ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ପରେ ମହାପ୍ରଭୁ 108 ଗରାରେ ସୁବାସିତ ଜଳରେ ଯେତେବେଳେ ସ୍ନାନ କରନ୍ତି, ପରବର୍ତ୍ତୀ ସମୟରେ ଜ୍ୱରରେ ପୀଡ଼ିତ ହୁଅନ୍ତି ଏବଂ ଗୁପ୍ତ ସେବା ଚାଲେ। ଗୁପ୍ତ ସେବା ପରେ ଶେଷରେ ଦଶମୂଳ ମୋଦକ ସେବନ ଏବଂ ସ୍ୱତନ୍ତ୍ର ରୀତିନୀତି ପରେ ମହାପ୍ରଭୁ ସୁସ୍ଥ ହୁଅନ୍ତି ଏବଂ ଇଏ ରାଜପ୍ରାସାଦ ବିଜେ ନୀତି କରାଯାଇଥାଏ। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ିଛନ୍ତି। ପ୍ରଦୀପ, ଜାଣିବା ପାଇଁ ଚାହିଁବି ଯେ ମହାପ୍ରଭୁଙ୍କ ସୁସ୍ଥତା ନେଇ ରାଜପ୍ରସାଦ ବିଜେ ନୀତି ଏବଂ ଧୀରେ ଧୀରେ ସେବାୟତ ମାନେ ଆଗକୁ ବଢୁଛନ୍ତି। ବରିଷ୍ଠ, ଯୁବ ଏବଂ କୁନି ସେବାୟତ, ତମାମ ଇଏ ପୁରା ପିଢ଼ିର ସେବାୟତଙ୍କୁ ଆମେ ଦେଖିପାରୁଛୁ। ସୂଚନା ଦିଅନ୍ତୁ।
ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ଅଣସରରେ ଯୋଉ ଗୁପ୍ତ ସେବା ନୀତି ଚାଲିଥିଲା, କାଲି ହେଇଥିଲା ଏକାଦଶୀ। ଗତକାଲି ଏକାଦଶୀରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯୋଉ କରାଳ ଚନ୍ଦନ ଏବଂ ପାଟଡୋରି ସବୁ ବାହାରିଥାଏ ଏବଂ ତାକୁ ଧରିକିରି ଆଜି ଯେତେବେଳେ ଶ୍ରୀମନ୍ଦିରରେ ଭୋଗମଣ୍ଡପ ନୀତି ଶେଷ ହେଲା, ଶେଷ ହେବା ପରେ ଦଇତାପତି ସେବକମାନେ, ଯୁବକ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ବରିଷ୍ଠ ହୁଅନ୍ତୁ, ସମସ୍ତେ ମହାପ୍ରଭୁଙ୍କର ସେଇ ଥାଳିରେ ସେମାନଙ୍କର ମହାପ୍ରଭୁଙ୍କର କରାଳ ଚନ୍ଦନ, ପାଟଡୋରି ଏସବୁ ଆଦି ଧରି ପଟୁଆରରେ ଘଣ୍ଟ ଛତା ପହଳି ସହ ସିଧାସଳଖ ଭାବରେ ଆସୁଛନ୍ତି। ସେମାନେ ଶ୍ରୀଘର ଅଭିମୁଖେ ଆସୁଛନ୍ତି। ରାଜପ୍ରସାଦରେ ଗଜପତି ମହାରାଜଙ୍କୁ ଭେଟିବେ ଏବଂ ମହାପ୍ରଭୁଙ୍କର ସୁସ୍ଥତାର ଖବରକୁ ମଧ୍ୟ ସେଠି ଅବଗତ କରାଇବେ ଏବଂ ଗଜପତିଙ୍କର ବାହାର ସେମାନେ ବର୍ତ୍ତମାନ ହେଇଗଲେ ଦଇତାପତି ସେବକମାନେ।
ପୁଣି ଥରେ ଆମେ ଫେରିବୁ ଆମ ସହଯୋଗୀଙ୍କ ପାଖକୁ, ଖାସ କରି ପ୍ରଦୀପ ବାବଦରେ ଅଧିକ ସୂଚନା ଦେବେ। କିନ୍ତୁ ଯାହା ସୁନ୍ଦର ଦୃଶ୍ୟ ଆମେ ଦେଖୁଛୁ ଦର୍ଶକ ବନ୍ଧୁ ଯେ ପୁରା ସେବାୟତ ମାନଙ୍କର ପୁରା ଟିମ୍ ବର୍ତ୍ତମାନ ବାହାରିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଲାଇଭ୍ ଚିତ୍ର, ଯେ ମହାପ୍ରଭୁଙ୍କର ଯେଉଁ ସୁସ୍ଥତାର ଖବର, ଖୁସିର ଖବର ରାଜପ୍ରାସାଦକୁ ବର୍ତ୍ତମାନ ନିଆଯାଉଛି ଏବଂ ସୂଚନା ଦିଆଯିବ ଯେ ମହାପ୍ରଭୁ ଏବେ ସୁସ୍ଥ ହେଲେଣି ଏବଂ ପରବର୍ତ୍ତୀ ସମୟରେ ଯାହା ବିଧି ବିଧାନ ରହିଛି, ପରମ୍ପରା ରହିଛି, ସେହି ଅନୁସାରେ ରଥଯାତ୍ରାର ଆୟୋଜନ କରାଯିବ। ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ ଏବଂ ସେଇ ମୁହୂର୍ତ୍ତକୁ ଅପେକ୍ଷା, ସେ କ୍ଷଣକୁ ଅପେକ୍ଷା ଯେତେବେଳେ କି ସେଦିନ ରଥଯାତ୍ରା କରାଯିବ। କୁନି କୁନି ସେବାୟତ ମାନେ ବେଶ ଉତ୍କଣ୍ଠା, ମନ ଭିତରେ ବେଶ ଉତ୍କଣ୍ଠା ଏବଂ ଖୁସି, କାହିଁକିନା ମହାପ୍ରଭୁଙ୍କ ସେବା, କାଳିଆ ସାଆନ୍ତଙ୍କ ସେବାରେ ନିଜକୁ ସେ ସମର୍ପିଛନ୍ତି, ନିୟୋଜିତ ହୋଇଛନ୍ତି, ବେଶ ଖୁସି ଅଛନ୍ତି। ରାଜାଙ୍କୁ ଏ ଥାଳି ଅର୍ପଣ କରିବେ କୁନି ସେବାୟତ ଏବଂ ଯୁବ ସେବାୟତ ମାନେ ଏବଂ ସୂଚନା ଦେବେ। ରାଜପ୍ରାସାଦକୁ ବିଜେ କରୁଛନ୍ତି ସମସ୍ତ ସେବାୟତ ମାନେ। ବିଜେ କରି ଗଜପତି ମହାରାଜାଙ୍କୁ ଥାଳି ଅର୍ପଣ କରିବେ ଏବଂ ଅର୍ପଣ କରି ଇଏ ସଂକେତ ଦେବେ, ସୂଚନା ଦେବେ ଯେ ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ହେଲେଣି। ଯେଉଁ ଗୁପ୍ତ ସେବା ଚାଲିଥିଲା, ସ୍ୱତନ୍ତ୍ର ଅନନ୍ୟ ପରମ୍ପରା ଯାହା କେବଳ ପୁରୀରେ ଦେଖାଯାଇଥାଏ। ଜଗନ୍ନାଥ ପରମ୍ପରା, ଜଗନ୍ନାଥର ଯେଉଁ ବିଭିନ୍ନ ପରମ୍ପରା ରହିଛି ତାହା ସାରା ବିଶ୍ୱରେ ଅନେକ ଜଗନ୍ନାଥ ମନ୍ଦିରରେ କରାଯାଇଥାଏ। ଦର୍ଶକ ବନ୍ଧୁ, ପ୍ରଚାର ପ୍ରସାର ଏ ଜଗନ୍ନାଥଙ୍କର ସବୁଠି କରାଯାଏ, କିନ୍ତୁ ଏ ସ୍ୱତନ୍ତ୍ର ଅନନ୍ୟ ପରମ୍ପରା ପୁରୀରେ ହିଁ ଦେଖିବାକୁ ମିଳେ। ସେଇଥିପାଇଁ କୁହାଯାଏ ଯେ ମାନବୀୟ ଲୀଳାଖେଳା କରନ୍ତି ମହାପ୍ରଭୁ ଜଗନ୍ନାଥ, କାଳିଆ ସାଆନ୍ତ। ଯେଉଁଭଳି ଭାବରେ ମଣିଷଟିଏ ଗାଧେଇଲେ ଅସୁସ୍ଥ ହୋଇପଡ଼ନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ତାଙ୍କର ଉପଚାର କରାଯାଇଥାଏ, ଧୀରେ ଧୀରେ ସୁସ୍ଥ ହୁଅନ୍ତି, ସେମିତି ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଳଭଦ୍ର ଯେତେବେଳେ ସ୍ନାନ କଲେ, 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ସେ ବି ଅସୁସ୍ଥ ହୋଇପଡ଼ିଥିଲେ, ଜ୍ୱରରେ ପୀଡ଼ିତ ଥିଲେ ଏବଂ ସେବାୟତଙ୍କ ଦ୍ୱାରା ତାଙ୍କର ସ୍ୱତନ୍ତ୍ର ଚିକିତ୍ସା କରାଯାଉଥିଲା, ଗୁପ୍ତ ଚିକିତ୍ସା କରାଯାଉଥିଲା ଅଣସର ଘରେ। ଗୁପ୍ତ ଚିକିତ୍ସାରେ ଶେଷରେ ଧୀରେ ଧୀରେ ସୁସ୍ଥ ହୋଇଛନ୍ତି। ଫୁଲୁରି ତେଲ ଅର୍ପଣ କରାଯିବା ହେଉ କିମ୍ବା ପରବର୍ତ୍ତୀ ସମୟରେ ଦଶମୂଳ ମୋଦକ ସେବନ ହେଉ, ଏସବୁ ପରେ ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥତାର ଖବର ଗଜପତି ମହାରାଜାଙ୍କୁ ଦିଆଯିବ। ଆଦ୍ୟ ସେବକ ହେଉଛନ୍ତି ମହାପ୍ରଭୁଙ୍କର ଗଜପତି ମହାରାଜ, ଯିଏ ବିଚଳିତ ଥିଲେ, ଚିନ୍ତିତ ଥିଲେ ଯେ ମୋ ମହାପ୍ରଭୁ କେତେବେଳେ ସୁସ୍ଥ ହେବେ, କେତେବେଳେ ଭଲ ଭାବରେ ସେ ଲୋକମାନଙ୍କୁ ଦର୍ଶନ ଦେବେ, ଭକ୍ତଙ୍କୁ ଦର୍ଶନ ଦେବେ। ଏବେ ଯେହେତୁ ଗୁପ୍ତ ସେବା ସରିଛି ଏବଂ ସୁସ୍ଥ ହୋଇଛନ୍ତି ମହାପ୍ରଭୁ, ସେଇଥିପାଇଁ ଇଏ ପୁରା ଟିମ୍ ସେବାୟତ ମାନଙ୍କର ବର୍ତ୍ତମାନ ମହାପ୍ରସାଦ ମହାନହରରେ ବର୍ତ୍ତମାନ ପହଞ୍ଚିଛି ଏବଂ ସେଠି ରାଜପ୍ରାସାଦରେ ପହଞ୍ଚିବା ପରେ ସେଠି ସୁସ୍ଥତାର ଖବର ଦିଆଯିବ ଗଜପତି ମହାରାଜାଙ୍କୁ। ସେବାୟତ ମଣ୍ଡଳୀ ବର୍ତ୍ତମାନ ପହଞ୍ଚିଛନ୍ତି। ପ୍ରଦୀପ ମହାନ୍ତି ବ୍ୟୁରୋ ଚିଫ୍ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ପ୍ରଦୀପ, ଜାଣିବା ପାଇଁ ଚାହିଁବି ଯେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୀତି ଯାହା ରହିଛି ଯେ ସୁସ୍ଥତା, ଯେତେବେଳେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ଖବର ରାଜାପ୍ରସାଦକୁ ନିଆଯିବ, ଇଏ ପୁରା ପରମ୍ପରା କେମିତି ଥାଏ, ରାଜପ୍ରସାଦ ବିଜୟର ପରମ୍ପରା ଆପଣ କୁହନ୍ତୁ।
ଆପଣ ଜାଣିଛନ୍ତି ରଶ୍ମିରଞ୍ଜନ, ମହାପ୍ରଭୁଙ୍କର ଯେତେବେଳେ ଅନବସର ସେବା ଆରମ୍ଭ ହେଲା, ସ୍ନାନ ପୂର୍ଣ୍ଣମୀ ରାତିରୁ ମହାପ୍ରଭୁଙ୍କର ଅଣସର ସେବା ଆରମ୍ଭ ହେଲା, ମହାପ୍ରଭୁ ଗୁପ୍ତ ସେବା ଚାଲିଲା। ଦଇତାପତି ସେବକ ମାନେ ମହାପ୍ରଭୁଙ୍କର ଗୁପ୍ତ ସେବା କରୁଥିଲେ ଏବଂ ଗୁପ୍ତ ସେବାର ଗତକାଲି ଏକାଦଶୀ ତିଥିରେ ଯେତେବେଳେ ଦେବରାଜ ବୈଦ୍ୟରାଜଙ୍କର ଯେତେବେଳେ ଦଶମୂଳ ମୋଦକ ସେବନ କଲେ, ମୋଦକ ସେବନ ପରେ ମହାପ୍ରଭୁ ସୁସ୍ଥତା ହେଲେ ଏବଂ ସୁସ୍ଥତା ସରିବା ପରେ ଆଜି ହେଉଛି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିରେ ଦଇତାପତି ସେବକମାନେ ଘଣ୍ଟ ଛତା କାହାଳି ସହିତ ବିଜେ କରିଛନ୍ତି ରାଜପ୍ରସାଦକୁ। ରାଜପ୍ରସାଦ ଧରି ଶ୍ରୀନଗରକୁ ବିଜେ କରିଛନ୍ତି, କାହିଁକିନା ଗଜପତି ମହାରାଜଙ୍କୁ ମହାପ୍ରଭୁଙ୍କର ଗୁପ୍ତ ସେବା ଯୋଉ ଚାଲିଥିଲା, 12 ଦିନ ଧରି ବ୍ୟାପୀ ଯୋଉ ଚାଲିଥିଲା, ସେଥିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁସ୍ଥ ରହିଛି ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁସ୍ଥ ରହିଥିବାର ଖବର ଗଜପତି ମହାରାଜଙ୍କୁ ସେମାନେ ଅବଗତ କରିବେ। ସେଥିପାଇଁକା ଘଣ୍ଟ ଛତା କାହାଳିର ସହିତ ପଟୁଆରରେ ଦଇତାପତି ସେବକମାନେ ଛୋଟ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ଯୁବକ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ତାଙ୍କ ସହିତ ପତି ମହାପାତ୍ର ଯିଏକି ଦଇତାପତି ନିଜର ନେତୃତ୍ୱ ନେଉଥିଲେ ଏବଂ ତାଙ୍କ ସହିତ ସମସ୍ତେ ପଟୁଆରରେ ଆସି ଶ୍ରୀନଗରରେ ପହଞ୍ଚିଛନ୍ତି, ଗଜପତିଙ୍କ ନଅରରେ ପହଞ୍ଚିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଗଜପତି ମହାରାଜଙ୍କ ସହିତ ଯୋଉ ସାଙ୍ଗରେ ଆଣିଛନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯୋଉ ବାହାରିଥାଏ କରାଳ, ଚନ୍ଦନ, ପାଟଡୋରି ଏସବୁ ଆଦିକୁ ଥାଳିରେ ଧରିକିରି ଆସିଛନ୍ତି। ଗଜପତିଙ୍କ ସହିତ ବସିବେ, ଆଗକୁ ଆଲୋଚନା କରିବେ, ଆଗାମୀ ମହାପ୍ରଭୁଙ୍କର ରଥଯାତ୍ରା କେମିତି ସୁରୁଖୁରୁରେ ସମାପନ ହେବ ସେ ନେଇ ମଧ୍ୟ ଆଲୋଚନା କରିବେ। ଏବଂ ଶ୍ରୀନଅର ପକ୍ଷରୁ ଯେଉଁ ପରମ୍ପରା ରହିଛି ଦଇତାପତି ସେବକମାନଙ୍କୁ ଆପଣଙ୍କର ଯିଏ ରହିଛନ୍ତି ସେମାନେ ସବୁ ପାଟ ଡୋରି ଦଇତାପତି ସେବକମାନଙ୍କ ମୁଣ୍ଡରେ ପାଟ ଡୋରି ବାନ୍ଧିବେ।
ଆମର ପୁରୋହିତ ଯିଏ ଅଛନ୍ତି, ସେମାନେ ସବୁ ବାନ୍ଧିବେ ଏବଂ ରାଜଗୁରୁ ଅଛନ୍ତି, ରାଜଗୁରୁ ବି ମଧ୍ୟ ଯୋଉ ଦଇତାପତି ସେବକମାନଙ୍କ ମୁଣ୍ଡରେ ପାଟ ଡୋରି ବାନ୍ଧିବେ। ବିଜେ କାହାଳି ବାଜିବା ସହିତ ସିଧାସଳଖ ଆସିକିରି ଦଇତାପତି ମାନେ ସମସ୍ତେ ପ୍ରବେଶ କରିଛନ୍ତି ଶ୍ରୀନଅର ଭିତରେ। ସେମାନଙ୍କର ମୁଣ୍ଡରେ ବନ୍ଧାଯିବ ପାଟ ଡୋରି ଏବଂ ପାଟ ଶାଢ଼ୀ ବନ୍ଧାଯିବ। ପାଟ ଶାଢ଼ୀ ବାନ୍ଧି ସାରିବା ପରେ ସିଧାସଳଖ ସେମାନେ ଯିବେ ଗଜପତି ମହାରାଜଙ୍କର ନହର ଭିତରକୁ। ନହର ଭିତରକୁ ଯିବା ପରେ ସେମାନେ ଗଜପତିଙ୍କ ସମ୍ମୁଖରେ ବସିବେ, ମହାପ୍ରଭୁଙ୍କର ସୁସ୍ଥତାର ଖବର ଦେବେ। ଖବର ଦେଇସାରିବା ପରେ ଗଜପତିଙ୍କ ସହିତ ମହାପ୍ରଭୁଙ୍କର କିଭଳି ଭାବରେ ରଥଯାତ୍ରା ହବ, ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ। ଆପଣ ଜାଣିଛନ୍ତି, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କର ରଥଯାତ୍ରା ଅବସରରେ। ଏ ବହୁତ ବଡ଼ ଯାତ୍ରା, ମହାପ୍ରଭୁ ବାମନ ରୂପରେ ଦର୍ଶନ ଦେବେ ଭକ୍ତଜନଙ୍କୁ। ତ ସେଥିପାଇଁକା ରଥାରୂଢ଼ ଠାକୁରଙ୍କର ଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସମାପନ ହେବ, ସେ ନେଇ ବି ମଧ୍ୟ ଗଜପତି ମହାରାଜ ବି ମଧ୍ୟ ଦଇତାପତି ସେବକମାନଙ୍କୁ ପରାମର୍ଶ ଦେବେ। ଗୋଟେ ଆଧ୍ୟାତ୍ମିକତାର ପର୍ବ ଆଜି। ଗୋଟେ ଆଜି ମହାପ୍ରଭୁଙ୍କର ଯୋଉ ସୁସ୍ଥତାର ଖବର ନେଇକରି ଆସିଛନ୍ତି ଦଇତାପତି ସେବକମାନେ, ଶ୍ରୀନଅରକୁ ଆସିଛନ୍ତି ଏବଂ ତାପରେ ଆସନ୍ତାକାଲି ଆପଣଙ୍କର ଅଛି ଘଣାକଟା ହବ, ଘଣା ଲାଗି ହବ। ଏ ଆଉ ପର୍ବ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ବି ମଧ୍ୟ ନୀତି ରହିଛି। ତ ତାକୁ ଦୃଷ୍ଟିରେ ରଖିକରି ମହାପ୍ରଭୁଙ୍କର ଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସମାପନ ହେବ, ସେ ନେଇ ଗଜପତି ମହାରାଜଙ୍କୁ ଅବଗତ କରିବା ଆଉ କିଛି ସମୟ ପରେ। ଏବେ ସମସ୍ତେ ଅଛନ୍ତି ଗଜପତିଙ୍କ ନହରରେ। ସେମାନଙ୍କର ମୁଣ୍ଡରେ ଗଜପତି ଶ୍ରୀନଅର ପକ୍ଷରୁ, ଗଜପତି ମହାରାଜଙ୍କ ପକ୍ଷରୁ ପାଟ ଶାଢ଼ୀ ବନ୍ଧାଯିବ। ସେମାନଙ୍କର ମୁଣ୍ଡରେ ପାଟ ଶାଢ଼ୀ ବନ୍ଧାଯିବ। ପାଟ ଶାଢ଼ୀ ବନ୍ଧାଯିବା ପରେ ସେମାନେ ସବୁ କରାଳ ଚନ୍ଦନ ସବୁ ଶ୍ରୀନଅରରେ ଦାଖଲ କରିବେ ଯାହା ଆଣିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଗଜପତି ମହାରାଜଙ୍କ ସହିତ ଆଲୋଚନା କରିବେ। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁସ୍ଥ ଅଛି। ତ ଏ ହେଉଛି କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯାହା ଗଜପତି ମହାରାଜ ପୂର୍ବରୁ ଆପଣ ଜାଣିଥିବେ, ସୂଚନା ଦେଇଛନ୍ତି, ସେ ଇଏ ହେଉଛି ମହାପ୍ରଭୁ ହେଉଛନ୍ତି ମାନବୀୟ ଲୀଳା କରୁଛନ୍ତି।
ମାନବୀୟ ଲୀଳାଖେଳା କରୁଛନ୍ତି ମହାପ୍ରଭୁ ଏବଂ ଏ ସ୍ୱତନ୍ତ୍ର ନୀତି ଯେ ରାଜପ୍ରାସାଦ ବିଜେ ନୀତି ଯାହା ବର୍ତ୍ତମାନ କରାଯାଉଛି, ମୁଁ
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.